ଯାହା ଭୟ ଥିଲା ତାହା ହିଁ ହେଉଛି। ଅର୍ଥାତ୍ ପାଣ୍ଡିଆନ ବିରୋଧୀ ନେତାମାନଙ୍କୁ ବିଜେଡ଼ିରୁ ପର୍ଯ୍ୟାୟକ୍ରମେ ଦଳରୁ ବିଦା କରାଯିବ ବୋଲି ରାଜନୀତିକ ମହଲରେ ଯେଉଁ ଆଲୋଚନା ହେଉଥିଲା, ତାହା ଏବେ ସତ୍ୟରେ ପରିଣତ ହେବାରେ ଲାଗିଛି। ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ରାଜ୍ୟର ସବୁଠାରୁ ପ୍ରଭାବଶାଳୀ ଏବଂ ସ୍ଥିର ରାଜନୈତିକ ଶକ୍ତି ଭାବରେ ଦେଖାଯାଉଥିବା ବିଜୁ ଜନତା ଦଳ ଅନିଶ୍ଚିତତା ଏବଂ ଅସ୍ଥିରତାର ଏକ ପର୍ଯ୍ୟାୟରେ ପ୍ରବେଶ କରୁଥିବା ପରି ମନେ ହେଉଛି। ସାମ୍ପ୍ରତିକ ଘଟଣାକ୍ରମ ସୂଚାଇ ଦେଉଛି ଯେ ଦଳ ଭିତରେ ବିଲୟ ଏବଂ ବିଚ୍ଛିନ୍ନତାର ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହା ରାଜ୍ୟର ରାଜନୀତିରେ ଏହାର ଦୀର୍ଘକାଳୀନ ବଞ୍ଚିବା ଏବଂ ପ୍ରାସଙ୍ଗିକତା ଉପରେ ପ୍ରଶ୍ନବାଚୀ ଉଠିବାରେ ଲାଗିଛି। ଏହି ସଙ୍କଟର ସବୁଠାରୁ ସଦ୍ୟତମ ଘଟଣା ହେଉଛି ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ଆଜି ବହିଷ୍କାର କରାଯାଇଛି। ପ୍ରଭାବଶାଳୀ ବ୍ୟୁରୋକ୍ରାଟରୁ ନବୀନ ପଟ୍ଟନାୟକଙ୍କ ସେବକ ପାଲଟିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପରୋକ୍ଷରେ ସମାଲୋଚନା କରିବା ପରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇ ଦିଆଯାଇଛି, ଯାହାକି ଦଳରେ ପାଣ୍ଡିଆନଙ୍କର ବଢ଼ୁଥିବା ପ୍ରଭାବ ଅନେକ ବରିଷ୍ଠ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ପାଣ୍ଡିଆନଙ୍କୁ ଟାର୍ଗେଟ କରି ପ୍ରଫୁଲ୍ଲ ମଲ୍ଲିକ କେବଳ ବିଜେଡ଼ି ଭିତରେ ନିଷ୍ପତ୍ତି ନେବା ଶୈଳୀକୁ ଚ୍ୟାଲେଞ୍ଜ କରିନଥିଲେ, ବରଂ ଅନେକ ଲୋକ ଏହାକୁ ଏକ ଅତ୍ୟଧିକ କେନ୍ଦ୍ରୀକୃତ ନେତୃତ୍ୱ ଗଠନ ବିରୋଧରେ ବଢ଼ୁଥିବା ଅସନ୍ତୋଷକୁ ମଧ୍ୟ ପ୍ରକାଶ କରିଥିଲେ। ଏହିସବୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବହିଷ୍କାର କରିବା ଦଳ ଭିତରେ ଅସନ୍ତୋଷର ଗୁଞ୍ଜରଣକୁ ଏବେ ତୀବ୍ର କରିବାରେ ଲାଗିଛି। ରାଜ୍ୟର ଦକ୍ଷିଣ ଓଡ଼ିଶାରେ ବିଜେଡ଼ିର ଦୁଇ ପ୍ରମୁଖ ନେତା ଏନ୍ ଭାସ୍କର ରାଓ ଏବଂ ଲାଲ ବିହାରୀ ହିମିରିକାଙ୍କ ଇସ୍ତଫା ପରେ ଢେଙ୍କାନାଳ ଜିଲ୍ଲାର ବିଜେଡ଼ି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ଏହି ନେତାମାନେ ଦୀର୍ଘ ସମୟ ଧରି ବିଜେଡ଼ି ସହିତ ଜଡ଼ିତ ଥିଲେ ଏବଂ ସେମାନଙ୍କର ବିଦାୟ ଦଳର ଏକତାର ପ୍ରତିଛବି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ ବୋଲି କୁହାଯାଉଛି। ଦଳୀୟ ବିବୃତ୍ତି ସେମାନଙ୍କ ବିଦାୟକୁ ବ୍ୟକ୍ତିଗତ ନିଷ୍ପତ୍ତି ଭାବରେ ବର୍ଣ୍ଣନା କରିଥିବା ବେଳେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କ ଇସ୍ତଫା ଦଳ ପରିଚାଳିତ ହେଉଥିବା ପଦ୍ଧତି ଉପରେ ଗଭୀର ହତାଶାକୁ ପ୍ରତିଫଳିତ କରୁଛି। ଦଳର ବରିଷ୍ଠ ନେତାମାନଙ୍କର ଇସ୍ତଫାଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଧାରା ଉପରେ ଆଲୋକପାତ କରୁଛି। ଯେଉଁ ନେତାମାନେ ଅତୀତରେ ନବୀନ ପଟ୍ଟନାୟକଙ୍କ ଅଧୀନରେ କେନ୍ଦ୍ରୀକୃତ କାର୍ଯ୍ୟଶୈଳୀକୁ ଗ୍ରହଣ କରିଥିଲେ, ସେମାନେ ପାଣ୍ଡିଆନଙ୍କ ବର୍ଦ୍ଧିତ ପ୍ରଭାବ ହେତୁ ଆଉ ଏହାକୁ ସହ୍ୟ କରିବାକୁ ଇଚ୍ଛୁକ ନୁହନ୍ତି। ଏହା ବିଶ୍ୱସ୍ତପଣିଆ ଏବଂ ଆନୁଗତ୍ୟରେ ପରିବର୍ତ୍ତନର ସଂକେତ ଦେଉଛି, ଯାହା ସମ୍ଭାବ୍ୟ ଭାବରେ ବିଜେଡ଼ିର ଏକଦା ଅଟଳ ଆଧାରକୁ କ୍ଷୟ କରୁଛି। ଦକ୍ଷିଣ ଓଡ଼ିଶାର ମୋଟ ଛଅଟି ଜିଲ୍ଲାରେ 29ଟି ବିଧାନସଭା ଆସନ ମଧ୍ୟରୁ 2024 ସାଧାରଣ ନିର୍ବାଚନରେ ବିଜେଡ଼ି ମାତ୍ର ତିନୋଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। କଂଗ୍ରେସକୁ ନଅଟି ଓ ବିଜେପିକୁ 17ଟି ଆସନ ମିଳିଥିଲା। କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ଖାତା ଖୋଲିପାରିନଥିବା ବିଜେଡ଼ି ଗଞ୍ଜାମ, ନବରଙ୍ଗପୁର ଓ ଗଜପତିରେ ଗୋଟିଏ ଲେଖାଏଁ ବିଧାନସଭା ଆସନ ଦଖଲ କରିଥିଲା। ଏବେ ଭାସ୍କରଙ୍କ ଭଳି ପ୍ରଭାବଶାଳୀ ନେତାଙ୍କ ଇସ୍ତଫା ପରେ ଦକ୍ଷିଣ ଓଡ଼ିଶାରେ ବିଜେଡ଼ି ନେତୃତ୍ୱହୀନ ଓ ଚେହେରାହୀନ ହୋଇପଡ଼ିଛି। ବିଜେଡ଼ିରେ ବଢ଼ୁଥିବା ତୀବ୍ର ଗୋଷ୍ଠୀ କନ୍ଦଳ ମଧ୍ୟରେ ଭାସ୍କରଙ୍କ ବିଜୁ ସ୍ୱାଭିମାନ ମଞ୍ଚ ମଧ୍ୟ ଦଳର ଅନ୍ୟ ଅସନ୍ତୁଷ୍ଟ ନେତାମାନଙ୍କ ପାଇଁ ଏକ ନୂଆ ମାର୍ଗ ଓ ମଞ୍ଚ ଦେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହି ଘଟଣାକ୍ରମରେ ଅଧିକ ଗୁରୁତ୍ୱ ଦେଉଥିବା ବିଷୟ ହେଉଛି ପୂର୍ବତନ ସାଂସଦ ଏବଂ ପ୍ରଭାବଶାଳୀ ଆଦିବାସୀ ନେତା ପ୍ରଦୀପ ମାଝୀଙ୍କ ଦ୍ୱାରା ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକାଙ୍କୁ ଦିଆଯାଇଥିବା ସମର୍ଥନ। ପ୍ରଦୀପ ମାଝୀଙ୍କ ସମର୍ଥନ କେବଳ ସେମାନଙ୍କ ପଦକ୍ଷେପକୁ ବୈଧ କରୁନାହିଁ, ବରଂ ଓଡ଼ିଶାର ବିରୋଧୀ ସ୍ଥାନରେ ଏକ ଉଦୀୟମାନ ଗୋଷ୍ଠୀର ସମ୍ଭାବନାକୁ ମଧ୍ୟ ଦୃଢ଼ କରୁଛି। ଯଦି ପ୍ରଦୀପ ମାଝୀ ତାଙ୍କ ଚାରିପାଖରେ ଅନ୍ୟ ଅସନ୍ତୁଷ୍ଟ ନେତାମାନଙ୍କୁ ଏକତ୍ର କରିବାରେ ସଫଳ ହୁଅନ୍ତି, ତେବେ ବିଜେଡ଼ି ଏକ ଗମ୍ଭୀର ନେତୃତ୍ୱ ସଙ୍କଟର ସମ୍ମୁଖୀନ ହୋଇପାରେ, ଯାହା ପ୍ରଭାବଶାଳୀ ଭାବରେ ନିର୍ବାଚନ ଲଢ଼ିବାର କ୍ଷମତାକୁ ଦୁର୍ବଳ କରିଦେବ। ହୁଏତ ବିଶୃଙ୍ଖଳାର ସବୁଠାରୁ ସ୍ପଷ୍ଟ ସଂକେତ ହେଉଛି ବିଜେଡ଼ି ଭିତରେ ଥିବା ପ୍ରମୁଖ ନେତାମାନଙ୍କ ଦ୍ୱାରା ସମାଲୋଚନାର ବଢ଼ୁଥିବା ଗୋଷ୍ଠୀ। ବିଧାୟକ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାନ, ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ସମସ୍ତେ ଦଳୀୟ ନେତୃତ୍ୱର ବର୍ତ୍ତମାନ ସ୍ଥିତି ଉପରେ ନିଜର ଅସନ୍ତୋଷ ପ୍ରକାଶ କରିବାରେ ଲାଗିଛନ୍ତି।
ସେମାନଙ୍କର ଅସନ୍ତୋଷ ଦୁଇଟି ମୁଖ୍ୟ ପ୍ରସଙ୍ଗ ଉପରେ ଘୁରି ବୁଲୁଛି। ତାହା ହେଲା ପାଣ୍ଡିଆନଙ୍କ ଛାଇ ତଳେ କେନ୍ଦ୍ରୀକୃତ ନିଷ୍ପତ୍ତି ଗ୍ରହଣ, ଯାହା ପ୍ରବୀଣ ନେତାମାନଙ୍କୁ ଦଳରୁ ଦୂରେଇ ଦେଇଛି। ଦଳରେ ପରବର୍ତ୍ତୀ ଯୁଗରେ ଏକ ସ୍ପଷ୍ଟ ରାଜନୈତିକ ରୋଡ ମ୍ୟାପ୍ର ଅନୁପସ୍ଥିତି ଏବେଠାରୁ ଦେଖାଦେଲାଣି। ବନ୍ଦ ଦ୍ୱାର ପଛରେ ନୁହେଁ, ବରଂ ସାର୍ବଜନୀନ ଭାବରେ କରାଯାଇଥିବା ଏହି ସମାଲୋଚନା ଗୁଡ଼ିକ ସୂଚାଇ ଦିଏ ଯେ ହତାଶା ଏକ ଉତ୍କଟ ସ୍ଥିତିରେ ପହଞ୍ଚିଛି। ଯେଉଁ ଦଳ ଥରେ ଶୃଙ୍ଖଳା ଏବଂ ଏକତା ଉପରେ ଗର୍ବ କରୁଥିଲା, ଏପରି ଖୋଲା ଚ୍ୟାଲେଞ୍ଜ ଆଭ୍ୟନ୍ତରୀଣ ନିୟନ୍ତ୍ରଣର ଏକ ଗମ୍ଭୀର ଦୁର୍ବଳତାକୁ ପ୍ରତିଫଳିତ କରୁଛି। 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡ଼ିର ଶକ୍ତି ନବୀନ ପଟ୍ଟନାୟକଙ୍କ ଉଚ୍ଚ ବ୍ୟକ୍ତିତ୍ୱରେ ରହିଆସିଛି। ତାଙ୍କର ସ୍ୱଚ୍ଛ ପ୍ରତିଛବି, କଲ୍ୟାଣକାରୀ ଶାସନ ଏବଂ ସାଧାରଣ ଓଡ଼ିଆଙ୍କ ସହିତ ସଂଯୋଗ ସ୍ଥାପନ କରିବାର କ୍ଷମତା ବାରମ୍ବାର ନିର୍ବାଚନୀ ବିଜୟ ସୁନିଶ୍ଚିତ କରୁଥିଲା। ତଥାପି ନବୀନ ପଟ୍ଟନାୟକଙ୍କ ବୟସ ବଢ଼ିବା, ଧୀରେ ଧୀରେ ସକ୍ରିୟ ନେତୃତ୍ୱରୁ ପଛକୁ ହଟିବା ସହିତ ତାଙ୍କର ଏକଦା କମାଣ୍ଡିଂ ପ୍ରଭାବ ଦୁର୍ବଳ ଏବେ ହୋଇଯାଇଛି। ପାଣ୍ଡିଆନଙ୍କ ସାଂଗଠନିକ ଶୈଳୀ ଉପରେ ବହୁଳ ଭାବରେ ନିର୍ଭରଶୀଳ ଦଳ ନବୀନ କରିସ୍ମାକୁ ପ୍ରତିପାଦନ କରିବାରେ ଅସମର୍ଥ ମନେ ହେଉଛି, ଯାହା ଦଳକୁ ଏକତା ଦେଇଥିଲା। ନବୀନ ଫ୍ୟାକ୍ଟରର ଏହି କ୍ଷୟ ହୁଏତ ବିଜେଡ଼ି ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତାଙ୍କର ବ୍ୟକ୍ତିଗତ ଚୁମ୍ବକୀକରଣ ବିନା ଗୋଷ୍ଠୀ ବିବାଦ ବୃଦ୍ଧି ପାଇଛି ଏବଂ ପ୍ରତ୍ୟେକ ମାସ ବିତିବା ସହିତ ନେତୃତ୍ୱ ଶୂନ୍ୟତା ଅଧିକ ସ୍ପଷ୍ଟ ହେବାରେ ଲାଗିଛି। ଦଳରେ ବିଭିନ୍ନ ପ୍ରକାରର ଅଶାନ୍ତିର କାରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟକ୍ତିତ୍ୱ ସହିତ ଜଡ଼ିତ, ଯିଏକି ଜଣେ ପବ୍ଲିକ ସର୍ଭାଣ୍ଟରୁ ରାଜନୈତିକ ସଂଗଠକ ହେବା ଆରମ୍ଭରେ କିଛି ଲୋକ ସ୍ୱାଗତ କରିଥିଲେ, କିନ୍ତୁ ବର୍ତ୍ତମାନ ଏହା ବ୍ୟାପକ ଭାବରେ ବିବାଦିତ। ସମାଲୋଚକମାନେ ଯୁକ୍ତି ବାଢ଼ନ୍ତି ଯେ ପାଣ୍ଡିଆନଙ୍କ ପ୍ରାଧାନ୍ୟ ଦୀର୍ଘକାଳୀନ ରାଜନେତାମାନଙ୍କୁ ଘେରି ଦେଇଛି, ସେମାନଙ୍କୁ ନିଜ ଦଳରେ ଦର୍ଶକ କରିଦେଇଛି। ନିଷ୍ପତ୍ତି, ପ୍ରାର୍ଥୀ ଚୟନ ଏବଂ ରଣନୀତିରେ ତାଙ୍କର କ୍ଷୁଦ୍ର ପରିଚାଳନା ବରିଷ୍ଠ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଯେଉଁମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କର ରାଜନୈତିକ ଅଭିଜ୍ଞତାକୁ ଅଣଦେଖା କରାଯାଉଛି, ସେମାନେ ଏବେ ମୁଖର ହେବାରେ ଲାଗିଛନ୍ତି। ତଥାପି ପାଣ୍ଡିଆନଙ୍କ ସମର୍ଥକମାନେ କୁହନ୍ତି ଯେ ତାଙ୍କ ଦକ୍ଷତା, ଶୃଙ୍ଖଳା ଏବଂ ସାଂଗଠନିକ ଦକ୍ଷତା ଦଳୀୟ ସଂଗଠନକୁ କାର୍ଯ୍ୟକ୍ଷମ ରଖିବା ପାଇଁ ଅତ୍ୟାବଶ୍ୟକ। ସେମାନେ ଯୁକ୍ତି ବାଢ଼ନ୍ତି ଯେ ପାଣ୍ଡିଆନଙ୍କ ବିନା ବିଜେଡ଼ି ବହୁତ ପୂର୍ବରୁ ଭୁଶୁଡ଼ି ପଡ଼ିଥାନ୍ତା। ତଥାପି ତାଙ୍କ ଭୂମିକା ଉପରେ ତୀକ୍ଷ୍ଣ ବିଭାଜନ ସୂଚାଇ ଦିଏ ଯେ ଦଳ ଟେକ୍ନୋକ୍ରାଟିକ୍ ପରିଚାଳନା ଏବଂ ରାଜନୈତିକ ଅନ୍ତର୍ଭୁକ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ସଂଘର୍ଷ କରୁଛି। ବିଜେଡ଼ି ଭିତରେ ଥିବା ଆଭ୍ୟନ୍ତରୀଣ ଫାଟକୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସତର୍କତାର ସହିତ ଦେଖୁଛି, ଯେଉଁମାନେ ଉଭୟ ପରିସ୍ଥିତିରୁ ଫାଇଦା ଉଠାଇବାକୁ ଆଗ୍ରହୀ। କେନ୍ଦ୍ରରେ କ୍ଷମତାରେ ଥିବା ଏବଂ ଓଡ଼ିଶାରେ ତାର ଭିତ୍ତିଭୂମି ବଢ଼ାଉଥିବା ବିଜେପି ବିଜେଡ଼ିର ପତନକୁ ରାଜ୍ୟର ପ୍ରାଥମିକ ରାଜନୈତିକ ଶକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିବାର ଏକ ସୁଯୋଗ ଭାବରେ ଦେଖୁଛି। କଂଗ୍ରେସ ଦୁର୍ବଳ ହୋଇଥିଲେ ମଧ୍ୟ ଅସନ୍ତୁଷ୍ଟ ବିଜେଡ଼ି ନେତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଚେଷ୍ଟା କରୁଛି। ଯଦି ବିଜେଡ଼ିରୁ ଦଳତ୍ୟାଗ ତ୍ୱରାନ୍ୱିତ ହୁଏ, ତେବେ ଆଗାମୀ ବିଧାନସଭା ଏବଂ ସଂସଦୀୟ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ରାଜନୈତିକ ସମୀକରଣରେ ଏକ ନାଟକୀୟ ପରିବର୍ତ୍ତନ ଆସିପାରେ। ବର୍ତ୍ତମାନର ଗତିପଥ ସୂଚାଇ ଦେଉଛି ଯେ ବିଜେଡ଼ି ତାର ରାଜନୈତିକ ଯାତ୍ରାର ସବୁଠାରୁ ଦୁର୍ବଳ ପର୍ଯ୍ୟାୟ ମଧ୍ୟରୁ ଗୋଟିଏରେ ପ୍ରବେଶ କରିଛି। ଆଭ୍ୟନ୍ତରୀଣ ସଂହତି ପୁନଃସ୍ଥାପିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆନଗଲେ ଦଳ ଅପ୍ରାସଙ୍ଗିକତା ଆଡ଼କୁ ଖସିଯିବାର ଆଶଙ୍କା ରହିଛି। ସ୍ଥାୟିତ୍ୱ, ଶୃଙ୍ଖଳା ଏବଂ ନବୀନ ପଟ୍ଟନାୟକଙ୍କ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱର ସମର୍ଥକ ବିଜୁ ଜନତା ଦଳ ଏବେ ନିଜକୁ ଏକ ଦ୍ୱନ୍ଦ୍ୱରେ ପକାଉଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ବହିଷ୍କାର, ବରିଷ୍ଠ ନେତାଙ୍କ ଇସ୍ତଫା, ବଢ଼ୁଥିବା ଗୋଷ୍ଠୀ ବିବାଦ ଏବଂ ପାଣ୍ଡିଆନଙ୍କ ପ୍ରାଧାନ୍ୟର ସମାଲୋଚନା ସବୁକିଛି ନିଜକୁ ଏକତ୍ର ରଖିବା ପାଇଁ ସଂଘର୍ଷ କରୁଥିବା ଦଳ ଆଡ଼କୁ ଇଙ୍ଗିତ କରୁଛି। ବିଜେଡ଼ିର ଆରମ୍ଭ ହୋଇଥିବା ବିଲୟ ପ୍ରକ୍ରିୟା ହୁଏତ ଏପର୍ଯ୍ୟନ୍ତ ଗତି ଧରିନାହିଁ, କିନ୍ତୁ ଯଦି ନେତୃତ୍ୱ ଶୀଘ୍ର କାର୍ଯ୍ୟ ନ କରେ, ତେବେ ଫାଟଗୁଡ଼ିକ ପୂର୍ଣ୍ଣ ପତନରେ ପରିଣତ ହୋଇପାରେ। ଓଡ଼ିଶାର ଉଚ୍ଚ ପଦବୀ ରାଜନୈତିକ କ୍ଷେତ୍ରରେ ଆଗାମୀ ମାସଗୁଡ଼ିକ ନିର୍ଣ୍ଣୟ କରିବ ଯେ ବିଜେଡ଼ି ନିଜକୁ ବଞ୍ଚିବା ପାଇଁ ପରିସ୍ଥିତି ସୃଷ୍ଟି କରିପାରିବ ନା ଇତିହାସ ପୃଷ୍ଠାରେ ଅନ୍ୟ ଏକ ଆଞ୍ଚଳିକ ଶକ୍ତିଶାଳୀ ଭାବରେ ମଳିନ ହୋଇଯିବ। ଏଇଠି ଶେଷ କରୁଛି ଆଜିର ଅଧ୍ୟାୟ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।